ରାସଲୀଳା କରୁଛନ୍ତି ତାଙ୍କରି ପରା MP, MLA ସବୁ ରାସଲୀଳା କରୁଛନ୍ତି। ଆପଣ ଦେଖୁଥିବେ ଫେସବୁକ୍ରେ। ଆମେ କହୁନୁ, ଏଇଟା ଜନସାଧାରଣ ଫଟୋ ଉଠେଇକି ଛାଡ଼ୁଛୁ। ଆପଣ ଦେଖିଲେନି କି 4 ଦିନ ତଳେ ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ବାହାଘର ହେଉଥିଲା? ତାଙ୍କର ବା ସେଇ ଯେଉଁ ହଳଦୀ ବସନ୍ତ, ସମସ୍ତେ ସମସ୍ତଙ୍କ ସାଙ୍ଗେ ଯୋଡ଼ା ଯୋଡ଼ି ହେଇକି ଫଟୋ ଉଠାଉଛନ୍ତି। ମାନେ କିଏ ଜାଣିପାରିବନି ଅପରାଜିତା ମ୍ୟାଡ଼ାମଙ୍କର ସ୍ୱାମୀ ସେଠି କିଏ ବାହାଘରରେ, ବୁଝିପାରିଲେ କି? ଆଉ ସିଏ କ'ଣ ଦେଖୁନାହାନ୍ତି? ଆପଣ ତ ଫଟୋ ଦେଖିଲେ ମନକୁ ଜାଣିପାରିବେ, ସୋସିଆଲ ମିଡ଼ିଆରେ ଭାଇରାଲ ରହୁଛି। ପ୍ରଭାତୀ ପରିଡ଼ା କାହା ପାଖରେ ଠିଆ ହେଉଛନ୍ତି, ଅପରାଜିତା ଷଡ଼ଙ୍ଗୀ କାହା ପାଖରେ ଠିଆ ହେଉଛନ୍ତି, ତାଙ୍କର କହିବା କଥା ନୁହଁ ମହିଳା ହିସାବରେ, କିନ୍ତୁ କାମ ସେମାନେ ସେଇଭଳିଆ ନିର୍ଲଜ୍ଜତାର ସୀମା ଟପି ଯାଉଛନ୍ତି। ଝିଅ ବାହାଘର କାହାର ହେଉଛି, ସେଠି ସସ୍ପେନ୍ସରେ ଲୋକ, ବୁଝିଲେ କି? ଅପରାଜିତା ମ୍ୟାଡ଼ାମ ପ୍ରଶାନ୍ତ ଜଗଦେବଙ୍କ ପାଖରେ ଠିଆ ହେଇ ଫଟୋ ଉଠେଇଛନ୍ତି, ସିଏ ମନମୋହନ ସାଙ୍ଗେ ସାଙ୍ଗେ ଫଟୋ ଉଠାଉଛନ୍ତି, ମୋହନ ମାଝୀ ତାଙ୍କ କାନ୍ଧରେ ଓହଳି ପଡ଼ୁଛନ୍ତି। ଆରେ, ଏଠି ଝିଅ ବାହାଘର ହେଉଛି ନା ଏଠି କ'ଣ ଚାଲିଛି? ଆଁ ପୁଣି ଧନ୍ୟବାଦ, କୃତଜ୍ଞତାର ସୀମା ନାହିଁ। ଯେଉଁଠି ରାଜ୍ୟରେ ନିଜର ଚିରାଚରିତ ଆମର ହରଣ କରାଯାଉଛି ମହିଳାମାନଙ୍କର, ସେଠି ତମେ ରାସଲୀଳା ଚଲେଇଛ। ଆଉ ଲଭର ପଏଣ୍ଟ ଖୋଲିବେନି, କ'ଣ କରିବେ? ବାଲିଗୁଆଳିରେ ହେଲା ଆମର ବଳାତ୍କାର। ନିଜେ ନିମାପଡ଼ାରେ କ'ଣ ହେଉଛି ଆପଣ ଟିକେ ସାମ୍ବାଦିକ ଭାଇମାନେ, ଆପଣଙ୍କୁ କହିଥିଲି ପରା, ପେପରରେ ଦେଖନ୍ତୁ। ନିମାପଡ଼ାରେ ନିଜେ ଆଙ୍କର ପରୋକ୍ଷ ହଉ କି ପ୍ରତ୍ୟକ୍ଷ ସଂଶ୍ଳିଷ୍ଟ ଥିବ, ଜଣେ ଜାଣିବନି? କାଙ୍କ ନ ଜାଣି ଗଡ଼ିଆ ଖୋଳା ହେଇଯିବ? ଆଙ୍କ ନିଜ ଏରିଆରେ ସେକ୍ସ ରାକେଟ୍ ଚାଲୁଛି ଉପମୁଖ୍ୟମନ୍ତ୍ରୀଙ୍କର। ଆପଣ ଦେଖୁନାହାନ୍ତି, ପେପର କଟିଂ ଦେବେ, ବୁଝୁନାହାନ୍ତି? କଲେଜ ଗାର୍ଲଙ୍କୁ କେଉଁଭଳି ଭାବେ ବ୍ୟବହାର କରୁଛନ୍ତି, କୋଣାର୍କରୁ ଧରି ପୁରୀ ବେଳାଭୂମି ଯାଏ ଚେର ବ୍ୟାପିଛି। ଏଇ ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଏରିଆରେ ସେକ୍ସ ରାକେଟ୍ ଚାଲୁଛି, ସେ ଜାଣିବେନି? ଜାଣିବେନି କାହା ଏରିଆରେ କ'ଣ ହେଉଛି? ଜାଣିବେନି? ମୁଁ ପୁରା ପୁରୀ ଜିଲ୍ଲାର ଝିଅ, ମୁଁ ଜାଣିବିନି ତା ଏରିଆରେ କ'ଣ ହେଉଛି? ଖାଲି ଭାଷଣ ଦେଇଦେଲେ କ'ଣ ହେବ ଯେ? ଆରେ, ଠିଆ ହେବାର ବି ଲିମିଟ୍ ଅଛି। ଆପଣ କ'ଣ ଆମ ପାଖରେ ଠିଆ ହେଇନାହାନ୍ତି? କ'ଣ ବାହାଘରରେ, ଝିଅ ବାହାଘର ହେଉଛି, ସେଠି କେଉଁଭଳି ଭାବରେ ଗୋଟେ ଶୁଣ, ନେତା ହେବାର ଗୋଟେ କ୍ୱାଲିଟି ଅଛି। ଯାହାର ନୀତି ଥିବ ସେ ନେତା ହେବ। ଯିଏ ନୀତି ନୈତିକତା ହରାଇବ, ତାର ନେତା ହେବାର କୌଣସି ଯୋଗ୍ୟତା ନାହିଁ। ଯିଏ ମହିଳାମାନଙ୍କର ସୁରକ୍ଷା କଥା ଦେଖୁନି, ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ହିସାବରେ ତାର ସେ ପଦରେ ରହିବାର କୌଣସି ଯୋଗ୍ୟତା ନାହିଁ। କ'ଣ କରିଛନ୍ତି? କ'ଣ କରିଛନ୍ତି? 17 ମାସ ହେଇଗଲା ସରକାରକୁ ଆସିଲ, ତମେ ଲଭର୍ସ ପଏଣ୍ଟ ଖୋଲିବ? ଗୋଟେ ରାସ୍ତାରେ ମରମ ଗଣ୍ଡେ ପକେଇବା ତମର ନାହିଁ। କେବଳ ସବୁ ଫଳକ ଉଦ୍ଘାଟନ କରୁଛ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିଦେଇ ଯାଇଥିଲା। ଆରେ, ସିଏ ତ ମହିଳାଙ୍କୁ ସୁରକ୍ଷା ଦେଇପାରିଲେନି, ତମେ କେତେଟା ମହିଳାଙ୍କୁ ସୁରକ୍ଷା ଦେଲଣି? ପୁରୀ ଜିଲ୍ଲାରେ, ତାଙ୍କ ନିଜ ଜିଲ୍ଲାରେ ଗୋଟେ ଉପମୁଖ୍ୟମନ୍ତ୍ରୀ ହେଇଛି ବୋଲି ଲୋକ ଗୌରବ ହେଉଥିଲେ। ସେଇ ଜିଲ୍ଲାରେ 17 ମାସ ଭିତରେ 1700 ବଳାତ୍କାର ଘଟଣା ଘଟିଲାଣି। ଆପଣ ନୋଟିସ୍ କରନ୍ତୁ, ସରକାରୀ ବେସରକାରୀ ସଂସ୍ଥାରେ। ପିପିଲିରେ ତାଙ୍କ ବଳଙ୍ଗା ଅଞ୍ଚଳରେ ଗୋଟେ ନାବାଳିକାକୁ ପୋଡ଼ି ଦିଆଗଲା। କ'ଣ ସେ କହିଲେ? ଉପମନ୍ତ୍ରୀ କହିଲେ ନିଜେ ପୋଡ଼ି ହେଇଯାଇଛି। ପିପିଲିରେ 4 ବର୍ଷର ଝିଅଠୁ ଧରିକି 14 ବର୍ଷର ଝିଅ ଯାଏ 14ଟା ବଳାତ୍କାର ହେଲା। କ'ଣ କରୁଥିଲେ ଉପମୁଖ୍ୟମନ୍ତ୍ରୀ? ପୁରୀରେ ଆପଣ ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ବିପଦ ସଂକେତ, ତାହେଲେ କ'ଣ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ? ଭାଷଣ ଦେବା ଆଉ କାମରେ କରିବା ଭିତରେ ବହୁତ ତଫାତ। ନିଶ୍ଚିନ୍ତ ଭାବରେ ଇଏ ସମାଜକୁ ଭୁଲ ମେସେଜ ଦେଉଛନ୍ତି, ସମାଜକୁ ଭୁଲ ମେସେଜ ଦେଉଛନ୍ତି। ଆଙ୍କ ଦଳର ଚିରାଚରିତ ହେଉଛି ମହିଳାମାନଙ୍କର। କେଉଁ ଗୋଟିଏ ବିଜେପି ବିଧାୟକ ଅଛନ୍ତି ତାଙ୍କର କ୍ଲିନ୍ ଚିଟ୍ କିଏ ଦେଇଛି ଦେଖୁନାହାନ୍ତି? ସମସ୍ତଙ୍କ ନାଁରେ ତ ପେପର ବାହାରୁଛି। ଯାହାକୁ ବଳାତ୍କାର ହେଲା, ବିଜେପି ନାଁ ବାହାରୁଛି ତାଙ୍କର, ଆଉ କାହା ତ ନାଁ ବାହାରୁନି। ନେତାଙ୍କର ଦୋଷ ମାନେ ଆଇନ ଶୃଙ୍ଖଳା ପରା ପୁରା ବିପର୍ଯ୍ୟସ୍ତ ହେଇଛି। ନେତା ପରା ଏଠି ଅପରାଧୀମାନଙ୍କୁ ସ୍କୋପ୍ ଦେଉଛନ୍ତି। ଆଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ଅପରାଧୀମାନେ ସକ୍ରିୟ ହେଇଯାଉଛନ୍ତି। ଇଏ କ'ଣ କଲେଣି? ଅପରାଧୀ ସ୍କ୍ୱାଡ଼ ଗଠନ କଲେଣି ଏପର୍ଯ୍ୟନ୍ତ? ରାଜ୍ୟରେ ଆଇନ ଶୃଙ୍ଖଳା କାହିଁ ବିପର୍ଯ୍ୟସ୍ତ? 17 ମାସ ଭିତରେ ଥାନାରେ ମାନେ ମହିଳା ଶିଶୁ ଡେସ୍କ କଲେଣି? ଥାନା ଅଫିସର ପରେ ଆଙ୍କର ଚାଟୁକାରିତା କରୁଛନ୍ତି। ଇଏ ଖାଲି କିଏ ଆଙ୍କର ଦିଲ୍ଲୀରୁ ଆସିଲା, ତାଙ୍କ ସିକ୍ୟୁରିଟିରେ ରହିଲେ ନେତା ମନ୍ତ୍ରୀ, ତାହେଲେ ପବ୍ଲିକ ସୁରକ୍ଷା କିଏ କରିବ? ତ ଆପଣ ବା ଦେଖିଥିବେ, କମିଶନର ଜଣେ ମହିଳାକୁ ମାରିକି ନେଇକି କେନ୍ଦୁଝରରେ ପୋତି ଦେଲେ। ଏବେ ପରା ଦେଖିବେ, ନିଜେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ସେଫ୍ଟି ଜୋନ୍ ହେଇଛି ଅପରାଧୀମାନଙ୍କ ପାଇଁ। ଏଥିପାଇଁ କିଏ ଦାୟୀ? ନେତା ମନ୍ତ୍ରୀ ଦାୟୀ ନୁହଁ, କିଏ ଦାୟୀ? ଗୋଟେ ରାଜ୍ୟର ସରକାରଙ୍କର ଉତ୍ତରଦାୟିତ୍ୱ ହେଉଛି ଯେ ସାଧାରଣ ନାଗରିକଙ୍କର ସୁରକ୍ଷା ଦେବ। ୟାଙ୍କର ସୁରକ୍ଷା ନାଁରେ ଏଠି ରାସଲୀଳା ଚଳେଇଛନ୍ତି। ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବେ, ଏଠି ପର୍ଯ୍ୟଟନ ସ୍ଥଳୀ ବିପଦରେ, ମଦ ଦୋକାନ ଖୋଲିବେ। ଦେଖନ୍ତୁ, ସିଏ ତ ଇଲେକ୍ସନ ସେଲିବ୍ରେସନ୍ ଏବେ କରୁଛନ୍ତି, ନିର୍ବାଚନ ସେଲିବ୍ରେସନ୍। ଦେଖନ୍ତୁ, ତାଙ୍କର ବିଶ୍ୱଗୁରୁ କେଉଁଭଳି ଭାବରେ ଗାମୁଛା ଉଡ଼େଇଲେ ବିହାରରେ ଯେତେବେଳେ ନୀତିଶ କୁମାର ଶପଥ ଗ୍ରହଣ କଲେ, ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ଭଳିଆ ଗାମୁଛା ଉଡ଼ଉଛନ୍ତି। ଆଉ ଅପରାଜିତା ମ୍ୟାଡ଼ାମ ତ କଥା ତ ନ କହିଲେ ଚଳେ। ତାଙ୍କର ଝିଅ ବାହାଘର, ସିଏ ସାଲିଆ ସାହିର ବସ୍ତି ଉଚ୍ଛେଦ କରି ନିଜ ଝିଅକୁ ଶାଢ଼ୀ କାନି ଉଡ଼େଇକିରି ନିଜ ଝିଅ ଦିହରେ ଗୋଡ଼ଉଛନ୍ତି। ଏଗୁଡ଼ାକ କହିବା କଥା ନୁହଁ, କିନ୍ତୁ ଲଜ୍ଜା ଲାଗୁଛି ଯେ ଖୋର୍ଦ୍ଧା ଗୋଟେ ଶିଳ୍ପାଞ୍ଚଳ, ଖୋର୍ଦ୍ଧା ଗୋଟେ ସହରାଞ୍ଚଳର ମୁଖ୍ୟ ଜିଲ୍ଲା, ଯେଉଁଠି ଜିଲ୍ଲା ହେଡ଼କ୍ୱାର୍ଟର, ସେଠି କଲେକ୍ଟର ଅଫିସଠୁ ଆରମ୍ଭ କରି ବିଭିନ୍ନ ସରକାରୀ ବେସରକାରୀ କଲେଜମାନ ଅଛି। ଏ ଯେଉଁଭଳି ଆଦିବାସୀ ଦଳିତ ଝିଅଟି ଯେଉଁଭଳି ଭାବରେ ନିଖୋଜ ହେଲା ଏବଂ ନିଖୋଜ ହେବାର ତାକୁ ଅପହରଣ କରାଗଲା ବୋଲି ତା ପରିବାର ଲୋକ କହିଲେ ଏବଂ ଗୋଟିଏ ଥାନାରେ ସ୍ପେସିଫିକ୍ ଅଭିଯୋଗ କଲେ, କିନ୍ତୁ ଅଭିଯୋଗ କରିବାର 4 ଦିନ ବିତି ଯାଇଥିଲେ, ଖୋର୍ଦ୍ଧା ହସ୍ପିଟାଲରେ ଝିଅଟି ମୁମୂର୍ଷୁ ଅବସ୍ଥାରେ ମିଳିଲା।
ଏବଂ ଯେଉଁ ଘଟଣା ସମ୍ବାଦପତ୍ର ଏବଂ ଆପଣମାନଙ୍କ ଗଣମାଧ୍ୟମରୁ ଜାଣିବାକୁ ମିଳୁଛି ଯେ ଝିଅଟି ହସ୍ପିଟାଲରେ ପହଞ୍ଚିଲା କେମିତି, ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ଉଦ୍ଧାର କଲେ ଏବଂ ତାର ଦେହ ସିରିୟସ୍ ହେଇଗଲା ଏବଂ ହସ୍ପିଟାଲରେ କିଏ ଛାଡ଼ିଲା, ସେଇଟା ସବୁଠୁ ବଡ଼। ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କରୁଥିଲେ ଏବଂ ପୋଲିସ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଏସ୍ପି ସ୍କ୍ୱାଡ୍ ଗଠନ କରିଦେଲେ। ଯେତେବେଳେ 4 ଦିନ ତଳେ ଝିଅଟିର ମା ବାପା ଅଭିଯୋଗ କରିଥିଲେ ଆମ ଝିଅଟି ନିଖୋଜ ହେଇଯାଇଛି, ତାକୁ କିଏ ଅପହରଣ କରିଛି, ସେତେବେଳେ କୁଆଡ଼େ ଗଲେ? ଏଥିରେ ଜଣାପଡ଼ୁଛି ଖୋର୍ଦ୍ଧା ହସ୍ପିଟାଲରେ ସେକ୍ସ ରାକେଟ୍ ଚାଲୁଛି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ହେଇଛି। ଯଦି ଏଭଳି ସାଂଘାତିକ ତଥ୍ୟ ଆସିବ ଆଜ୍ଞା, ତାହେଲେ ରାଜ୍ୟର ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ରାଜ୍ୟରେ ତ ମହିଳା, ଶିଶୁ ସମସ୍ତେ ମାନେ ଅସୁରକ୍ଷିତ ହେଇଯାଇଛନ୍ତି। ଯଦି ହସ୍ପିଟାଲ ଭଳିଆ ଜାଗା, ଯେଉଁଠି ଡାକ୍ତରମାନେ ନିଜେ ଭଗବାନ ବୋଲି ଲୋକ ମାନନ୍ତି, ଯଦି ଡାକ୍ତରଖାନାରେ ରୋଗୀ ଅସୁରକ୍ଷିତ, ଯିଏ ଯାଉଛନ୍ତି ସେଠି ଷ୍ଟାଫ୍ ଅସୁରକ୍ଷିତ, ତାହେଲେ ଆମେ କାହାଠୁ ନ୍ୟାୟ ଆଶା କରିବା? ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗାମୁଛା ଉଡ଼ାଇବାରେ ବ୍ୟସ୍ତ। ସୁଭଦ୍ରା ମନ୍ତ୍ରୀ କଥା ତ ନ କହିବାକୁ ଭଲ। ସେ ତ ଛେଳି ଯୋଜନା କଲେ, ଦେଖିଥିବେ ଅଲ୍ ଓଡ଼ିଶାରେ ଡିଣ୍ଡିମ ପିଟିଲେ ଏବଂ ସୁଭଦ୍ରା ଯୋଜନାର ସଫଳ ପାଇଁ ସେ ଦୀପ ଜାଳିଲେ। ଆଜ୍ଞା, ଗୋଟେ ଝିଅଟିଏ, ନାବାଳିକା ଝିଅ, +2ର ଫାର୍ଷ୍ଟ ଇୟର ପାଠ ପଢ଼ୁଛି, ତାର କେତେ ସଙ୍ଗୀନ, ସିଏ ଖୋର୍ଦ୍ଧା ହସ୍ପିଟାଲରୁ ଆସିକି କ୍ୟାପିଟାଲ ହସ୍ପିଟାଲରେ ମୁମୂର୍ଷୁ ଅବସ୍ଥାରେ ପହଞ୍ଚିଗଲା। ସେଠି 6 ଜଣ ୱାର୍ଡେନ୍ ସହିତ, ସିକ୍ୟୁରିଟି ଗାର୍ଡ଼ ସହିତ ହସ୍ପିଟାଲ ଷ୍ଟାଫଙ୍କୁ ତମେ ଅଟକ ରଖିଲ। ଯେତେବେଳେ ଗୋଟିଏ ଥାନା ଅଧିକାରୀ ଅଭିଯୋଗ ହେଇଥିଲା, ତମେ କିଛି କଲନି। ଏବେ ଛଅ ଛଅଟା ଥାନାର ଅଧିକାରୀ ଏଥିରେ ଲାଗିଛନ୍ତି, ସମସ୍ତେ ଚୁପ୍। ଆଇନ ମନ୍ତ୍ରୀ ଚୁପ୍, ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହିସାବରେ ଚୁପ୍, ସମସ୍ତେ ଚୁପ୍। ତାହେଲେ ତାଙ୍କ ଗୃହ ବିଭାଗ କରୁଛି କ'ଣ? ଗୋଟେ ମହିଳାକୁ ସୁରକ୍ଷା ଦେଇପାରୁନ ତମେ, ଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁନ, କିନ୍ତୁ ନିର୍ବାଚନ ଯେଉଁ ଚୋରି କରିକି, ଯେଉଁ ଭୋଟ ଚୋରି କରିକି ଜିତିଛ, ତାର ସଫଳତା ତମେ ଗାମୁଛା ଉଡ଼ଉଛ। ଆଜ୍ଞା, ଗାମୁଛା କେଉଁମାନେ ଉଡ଼ାନ୍ତି ଆପଣ ଜାଣିଥିବେ ଯେ ପିଲାଦିନେ ଆମ ଗାଁରେ ହଳ ବଳଦ କମ୍ପିଟିସନ୍ ହୁଏ। ଯାହା ହଳ ବଳଦ ଆଗେ ଜିତେ, ସିଏ ଗାମୁଛା ଉଡ଼ାଏ। ମାନେ ଯେଉଁ କହନ୍ତି ଲୋଫର, ଅତି ତଳ ଷ୍ଟାଣ୍ଡାର୍ଡ଼ର ଲୋକ ଏ ଯେଉଁ ବିଜେପି ସରକାର। ଗାମୁଛା କେଉଁମାନେ ଉଡ଼ାନ୍ତି କହିଲେ? ଇଏ ଟ୍ରେଣ୍ଡ କେବେ ଆସିଲା, ଗାମୁଛା ଉଡ଼େଇବା ଟ୍ରେଣ୍ଡ? ଯେଉଁଠି ଝିଅ ବୋହୂଙ୍କର ଦେହରେ ଲୁଗା ରହୁନି, ସେମାନେ ଅସୁରକ୍ଷିତ, ତାଙ୍କୁ କ'ଣ ଗାମୁଛା ଉଡ଼େଇବ? ତମେ ନିଜ କାନ୍ଧରୁ କରିକିରି ଗାମୁଛା ଉଡ଼ଉଛ। ଆଠୁ ଆଉ ଲଜ୍ଜାହୀନ ଆମେ ସରକାର ଦେଖିନୁ। ଏମାନଙ୍କ ମୁହଁକୁ ଲାଜ ସରମ ନାହିଁ। ଏମାନେ କେବଳ କ୍ଷମତା ଲୋଭୀ ଏବଂ କେବଳ ପିସି ଟଙ୍କା କେମିତି କାରବାର କରିବେ ସବୁ ସଂସ୍ଥାରୁ, କଲେଜରୁ ଟଙ୍କା, ହସ୍ପିଟାଲରୁ ଟଙ୍କା। ମାନେ ଏମାନଙ୍କର ଚିରାଚରିତ ବ୍ଲଡ଼ରେ ହିଁ ନାରୀ ଚରିତ୍ର ସଂହାର କରିବା ଲେଖା ହେଇଛି।